ନମସ୍କାର ଓଡ଼ିଶା। ପ୍ରାୟ 6000 ବର୍ଷ ହେବ ମାଟି ତଳେ ଶୋଇ ରହିଛନ୍ତି ଦୁଇଜଣ ନିଶ୍ଚିନ୍ତରେ ନିର୍ଲିପ୍ତରେ। ସମଗ୍ର ବିଶ୍ୱରେ ଘଟି ଚାଲିଥିବା ଯାବତୀୟ ଘଟଣାକୁ ଏକ ପ୍ରକାର ଅବଜ୍ଞା କରି ମାଟି ସହିତ ମିଶି ରହିଛନ୍ତି ସେମାନେ। ଏତେ ବର୍ଷ ପରେ ମଧ୍ୟ ବଦଳି ନାହିଁ ସେମାନଙ୍କର ଅବସ୍ଥାନ। ବିଶ୍ୱର ବିଖ୍ୟାତ ପ୍ରେମୀ ଯୁଗଳ ରୋମିଓ ଜୁଲିଏଟ୍, ହୀର ରାଞ୍ଝାଙ୍କ ପ୍ରେମ କାହାଣୀ ସହିତ ଏମାନେ ମଧ୍ୟ ପ୍ରତିଷ୍ଠା କରିଯାଇଛନ୍ତି ସେମାନଙ୍କ ନିଜସ୍ୱ ପରିଚିତ। ଏମାନେ ଜୀବନ୍ତ ନୁହନ୍ତି। ରକ୍ତ ମାଂସ ମିଶିଯାଇଛି ମାଟି ସହିତ। ପଡ଼ି ରହିଛି କେବଳ କଙ୍କାଳ। କାଳର ନିୟମରେ ତାହା ମଧ୍ୟ ଜରାଜୀର୍ଣ୍ଣ। ଲଭର୍ସ ଅଫ୍ ଭାଲଦୋର ନାମରେ ହିଁ ବିଶ୍ୱବାସୀ ସେମାନଙ୍କୁ ଚିହ୍ନିଛନ୍ତି। ଏମାନଙ୍କ ସହିତ 6000 ବର୍ଷର ଇତିହାସ ଜଡ଼ିତ ହୋଇ ରହିଛି। ଉତ୍ତର ଇଟାଲୀର ମାତୃ ଗ୍ରାମ ନିକଟରେ ପ୍ରତ୍ନତାତ୍ତ୍ୱିକ ଖନନ ବେଳେ ମାଟିର ଗଭୀରରେ ପରସ୍ପରକୁ ଆଲିଙ୍ଗନ କରିଥିବା ଅବସ୍ଥାରେ ଦୁଇଟି କଙ୍କାଳକୁ ଉଦ୍ଧାର କରିଥିଲେ ପ୍ରତ୍ନତତ୍ତ୍ୱ ବିଦ୍ୱାନେ। କଙ୍କାଳ ଦୁଇଟି ଭିତରୁ ଗୋଟିଏ ଥିଲା ପୁରୁଷର ଏବଂ ଅପରଟି ନାରୀର। ପରୀକ୍ଷା ନିରୀକ୍ଷା ପରେ ପ୍ରତ୍ନତାତ୍ତ୍ୱିକମାନେ ଜଣାଇଥିଲେ ଯେ କଙ୍କାଳ ଦୁଇଟି 5000ରୁ 4000 ଖ୍ରୀଷ୍ଟପୂର୍ବର, ଅର୍ଥାତ୍ ପ୍ରାୟ 6000 ବର୍ଷ ପୁରୁଣା। ପ୍ରତ୍ନତାତ୍ତ୍ୱିକମାନେ ଜଣାଇଛନ୍ତି ଯେ ହୁଏତ ଏଭଳି ଭାବରେ ଉଭୟଙ୍କୁ କବର ଦିଆଯାଇଥିଲା କିମ୍ବା ଉଭୟେ ଉଭୟଙ୍କୁ ଆଲିଙ୍ଗନ କରିଥିବା ଅବସ୍ଥାରେ ମାଟି ତଳେ ଚାପି ହୋଇ ମୃତ୍ୟୁବରଣ କରିଥିଲେ। ପ୍ରତ୍ନତାତ୍ତ୍ୱିକ ଅନୁସନ୍ଧାନରୁ ଜଣାଯାଇଛି ଯେ ମୃତ୍ୟୁ ବେଳକୁ ପୁରୁଷ କଙ୍କାଳ ବା ଯୁବକ କଙ୍କାଳର ଏବଂ ନାରୀ ବା ଯୁବତୀଙ୍କର କଙ୍କାଳର ବୟସ ଥିଲା ଯଥାକ୍ରମେ 20 ଓ 18 ବର୍ଷ। ଉଚ୍ଚତା ଥିଲା 5 ଫୁଟ 2 ଇଞ୍ଚ ଓ 5 ଫୁଟ। ମୃତ୍ୟୁ ପରେ ମଧ୍ୟ ଦୁଇ ଜଣଙ୍କୁ କେହି ଅଲଗା କରିପାରିନଥିଲେ। ଲୋକ ବିଶ୍ୱାସ ଅନୁସାରେ କୌଣସି କାଳରେ ପ୍ରକୃତ ପ୍ରେମର ମୃତ୍ୟୁ ହୋଇନଥାଏ। ଆଉ 6000 ବର୍ଷ ପୁରୁଣା ପ୍ରେମ ସେହି କଥା ହିଁ ପ୍ରମାଣିତ କରୁଛି। ବର୍ତ୍ତମାନ ସେହି ଆଲିଙ୍ଗନରେ ଆବଦ୍ଧ କଙ୍କାଳ ଦୁଇଟିକୁ ଅବିକଳ ସେହିପରି ଭାବରେ ଇଟାଲୀର ମାତୃ ନ୍ୟାସନାଲ ଆର୍କିଓଲୋଜିକାଲ ମ୍ୟୁଜିୟମରେ ସୁରକ୍ଷିତ ରଖାଯାଇଛି। ପ୍ରତିବର୍ଷ ହଜାର ହଜାର ଲୋକ ଏହି ଅଦ୍ଭୁତ ପ୍ରେମର ନିଦର୍ଶନକୁ ଦେଖିବା ପାଇଁ ସେଠାକୁ ଯାଇଥାନ୍ତି। ପ୍ରେମିକ ପ୍ରେମିକା ସେହି ସ୍ଥାନକୁ ପ୍ରେମର ପବିତ୍ରତମ ସ୍ଥାନ ଭାବେ ମନେ କରିଥାନ୍ତି। 6000 ବର୍ଷ ପ୍ରାଚୀନ ପ୍ରେମର ନିଦର୍ଶନ ଲଭର୍ସ ଅଫ୍ ଭାଲଦୋରକୁ ଦେଖି ବିସ୍ମୟ ଆଜି ବିଶ୍ୱବାସୀ।